ନମସ୍କାର, ଜୟ ଜଗନ୍ନାଥ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମଃ। ଆଜି ଥିଲା ମୋର ସାଇବାବାଙ୍କ ପଞ୍ଚମ ଗୁରୁବାର ବା ଉଦ୍ଯାପନ ଦିବସ। ମୁଁ ଆଜି ରାତି 4ଟାରୁ ଉଠି ଘର ଦ୍ୱାର ଲିପା ଧୁଆ ପୋଛା କରିଦେଇ ତା ସାରିଦେଲା ପରେ ତାପରେ ଗାଧୋଇ ପାଧୋଇ ଆସି ଆମ୍ବ ଡାଳ, ଧୂପ ବରକୋଳି ପତ୍ର, ଫୁଲ, ବେଲପତ୍ର, ତୁଳସୀ ପତ୍ର, ଯାହା ସାଇବାବାଙ୍କ ବ୍ରତ ପାଇଁ ଆବଶ୍ୟକ ତାହା ସବୁ ତୋଳି ଆଣିଥିଲି। ତାହା ସବୁ ସଂଗ୍ରହ କରିକି ନେଇ ଆସିଲି, କାହିଁକିନା ଠାକୁରଙ୍କ ପୂଜାରେ ଆଜି ଦରକାର। ସ୍ୱାମୀ ଏବେ ଗାଧୋଇ ପାଧୋଇ ଆସି ତାଙ୍କର ଶଙ୍ଖ ଫୁଙ୍କୁଛନ୍ତି ଠାକୁରଙ୍କ ପାଖରେ। ଏବେ ଯେହେତୁ ସକାଳ 5ଟା ହେଇଗଲାଣି, 5ଟା ହେଲା ବେଳକୁ ତ କେତେ ଜୋର ମାନେ ଫର୍ଚା ହେଇଯାଉଛି, କେତେ ଜୋର ଦିନ ହେଇଯାଉଛି। ଏବେ ସ୍ୱାମୀ ଏବଂ ପୁଅ ପିଇବା ପାଇଁ ସକାଳୁ ଖାଲି ପେଟରେ ତାଙ୍କୁ ପେଟ ଥଣ୍ଡା ରହିବା ପାଇଁ ସରବତ ବନେଇକି ଦେଇଥିଲି। ଏବେ ଦେଖନ୍ତୁ, ମୋ ମମି ରାତି 3ଟାରୁ ଉଠି ନିଜର ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ତାଙ୍କର ପୂଜା ପ୍ରାର୍ଥନା କରିସାରି ସେ ତାଙ୍କର ଯୋଗା ଏବଂ ମେଡ଼ିଟେସନ୍ କଣ୍ଟିନ୍ୟୁ କରୁଛନ୍ତି। ସେ ପ୍ରତିଦିନ ତାଙ୍କର ଏଇଟା ଗୋଟେ ନିତ୍ୟ ଅଭ୍ୟାସ, ବହୁତ ଭଲ ଅଭ୍ୟାସ। ମୁଁ କାହିଁ ତାଙ୍କ ପରି ହେଇପାରୁନି। ଏବେ ଦେଖନ୍ତୁ, ସକାଳ ପୂଜା ପାଇଁ ମୁଁ ସବୁ ଆୟୋଜନ କରିଦେଉଛି। ସକାଳ ଠାକୁରଙ୍କର ସକାଳ ଧୂପରେ ତାଙ୍କର ଯାହା ଫଳ ଭୋଗ, ଆମର ମିଠା ଯାହା ଆମେ ଦେଇପାରିବା ଠାକୁରଙ୍କୁ, ଧୂପ, ଦୀପ, କର୍ପୂର ଆଳତି ଏଇସବୁ ଜିନିଷ ଦେଇକି ଠାକୁରଙ୍କୁ ମୁଁ ପୂଜା କରୁଛି, ସାଇବାବାଙ୍କର ପୂଜା କରୁଛି। ତାପରେ ବ୍ରତ କଥା ବହି ମଧ୍ୟ ପଢ଼ିଥିଲି। ସାଇଙ୍କର ଯେଉଁ ରହୁଛି 108 ନାମାବଳୀ, ତାକୁ ମଧ୍ୟ ପଢ଼ିଥିଲି। ଏବେ ଧୀରେ ଧୀରେ ମୋର ବହି ବୋଲା ସରିଗଲା। ତାପରେ ପୁଣି ମୁଁ ଠାକୁରଙ୍କୁ ଆଳତି କରି ପୁଣି ଖରାବେଳ ଧୂପ ପାଇଁ ଆୟୋଜନ କରି ବା ଖରାବେଳ ଧୂପର ପାଇଁ ଖାଇବା ବନେଇଲି। ଖାଇବା ଠାକୁରଙ୍କ ପ୍ରିୟ ଖାଦ୍ୟ ବନେଇ ସାରି ତାପରେ ମୁଁ ଆସିଲି ଆଳତି କରିବାକୁ। ଆଜି ଯେହେତୁ ଶେଷ ପୂଜା, ଆମେ ସପରିବାର ଆଳତି କରିବୁ। ଆଜି ସମସ୍ତେ ଠାକୁରଙ୍କ ଆରତି କଲାବେଳେ ସମସ୍ତଙ୍କୁ ଆଜି ପ୍ରାର୍ଥନା ଗାଇବୁ, ସମସ୍ତେ ପୁଷ୍ପାଞ୍ଜଳି ଦେବୁ, ସମସ୍ତେ ମିଶିକି ଆଜି ପୂଜା କରୁଛୁ। ବହୁତ ଭଲ ଲାଗୁଛି ଆଜି ଦିନଟା, ମାନେ ବହୁତ ଭକ୍ତିମୟ ପରିବେଶ ଲାଗୁଛି। ଘରେ ବି ବହୁତ ଶାନ୍ତି ଲାଗୁଛି, ଭଲ ଲାଗୁଛି। ପୂଜା କରିବା ସମୟରେ ସମସ୍ତେ ଏକାଠି ପରିବାର ମିଶିକି ପୂଜା କରନ୍ତି ନା, ବହୁତ ବଢ଼ିଆ ଲାଗେ। ସମସ୍ତେ ବି ମୋତେ ଆଜି ସାହାଯ୍ୟ କରୁଛନ୍ତି। ଯେହେତୁ ମୁଁ ଆଜି ପୂଜାର ଶେଷ ଦିନ, ସମସ୍ତେ ଆଜି ମୋତେ ସାହାଯ୍ୟ କରୁଛନ୍ତି ସବୁ କାମରେ, ଠାକୁରଙ୍କର ସବୁ କାମରେ ମୋତେ ସାହାଯ୍ୟ କରୁଛନ୍ତି। ମନଟି ବି ଦୁଃଖ ହେଉଛି, ଯେହେତୁ ବାବାଙ୍କୁ ମୁଁ ଯେତେବେଳେ ଯାହା ମାଗିଛି, ବାବା ନିଶ୍ଚିନ୍ତ ଭାବରେ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି ବୋଲି ମୋର ଆଶା ରହିଛି, ବିଶ୍ୱାସ ମଧ୍ୟ ରହିଛି। ଯେହେତୁ ଆଜି ଉଦ୍ଯାପନ ଦିବସ, ସେଥିପାଇଁ ମନ ମଧ୍ୟ ମୋର ଟିକେ ଦୁଃଖ ହେଉଛି। ତେଣୁକରି ମୁଁ ଚାହୁଁଛି ଆଜି ଦିନରେ ମୁଁ ସବୁ ପୂଜା ମାନେ ଯେଉଁଭଳି ଭାବରେ ଠାକୁରଙ୍କ ପୂଜା କରିପାରିବି, ସେତେ ମନ ଧ୍ୟାନ ଦେଇକି କରୁଛି। ତେଣୁକରି ତାପରେ ଭଗବାନଙ୍କର ଯାହା ଇଚ୍ଛା ଥିବ। ସମସ୍ତେ ମୋ ସହିତ ଆଜି ସମସ୍ତେ ବସିଛନ୍ତି ପୂଜାରେ, କେହି ବି ଆଜି ଆଉ ମାନେ କିଛି କୌଣସି ପ୍ରକାର ଡିଷ୍ଟର୍ବ ହେଉନାହାନ୍ତି, ସମସ୍ତେ ଧ୍ୟାନ ସହକାରେ ବସିଛନ୍ତି। ଏବେ ମୋର ପୂଜା ସରିଯିବ। ପୂଜା ସରିଲା ପରେ ମୁଁ ସମସ୍ତଙ୍କୁ ଆଳତି ଦେଇଦେବି। ଘର ସାରା ସବୁଆଡ଼େ, ସବୁ ଘର ଚାରିପଟ ସବୁଆଡ଼େ ଆଳତି ନେଇ ବୁଲେଇ ଦେଲା ପରେ ତାପରେ ପୂଜା ସମାପ୍ତ ହେଇଯିବ। ସମସ୍ତେ ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରିବୁ। ଏବେ ମୋର ମଧ୍ୟାହ୍ନ ଧୂପ ଶେଷ ହେଲା। କର୍ପୂର ଆଳତିକି ଭଗବାନ ସବୁବେଳେ ଭଲ ପାଆନ୍ତି ଆଉ କର୍ପୂର ଆଳତିରେ ହିଁ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ସବୁବେଳେ କର୍ପୂରରେ ହିଁ ଭଗବାନ, ମା ଲକ୍ଷ୍ମୀ ହୁଅନ୍ତୁ, ସାଇବାବା ହୁଅନ୍ତୁ, ଜଗନ୍ନାଥ, ଜୟ ଜଗନ୍ନାଥ ହୁଅନ୍ତୁ, ଆମର ହର ପାର୍ବତୀ ହୁଅନ୍ତୁ, ସମସ୍ତେ କର୍ପୂର ଆଳତିରେ ମୁଗ୍ଧ ହୋଇଥାନ୍ତି। କର୍ପୂର ବାସ୍ନା ଭଗବାନଙ୍କୁ ବହୁତ ବିମୋହିତ କରିଥାଏ। ଏବେ ମୋର ଦ୍ୱିପହର ଧୂପ ସରିଗଲା। ଏବେ ମୁଁ ବାହାରିବି ମନ୍ଦିର ଯିବା ପାଇଁ। ସବୁ ଘରେ ଆମର କର୍ପୂର ଆଳତି ଏବେ ବୁଲିଗଲା। ତାପରେ ଏବେ ମନ୍ଦିର ଆମେ ଯିବୁ। ମନ୍ଦିର ଗଲା ପରେ ସେଠି ଆମର ବ୍ରତର ବହିରେ ଯାହା ଲେଖା ହେଇଛି ସେଇ ଅନୁସାରେ ପୂଜା ବିଧି ଅନୁସାରେ ଶେଷ ପାଳି ପୂଜା ତ କରିବାକୁ ପଡ଼ିବ ନା। ଭଗବାନଙ୍କୁ ସବୁବେଳେ ଅନ୍ତର ଭିତରୁ ଡାକିଲେ ଭଗବାନ ନିଶ୍ଚିନ୍ତ ଭାବରେ ଶୁଣନ୍ତି।
ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ବାବାଙ୍କର କେତେ ସୁନ୍ଦର ଆଜି ବାବା ସଜା ହେଇଛନ୍ତି, କେତେ ସୁନ୍ଦର ତାଙ୍କର ମାନେ ଆଜି ଭେଷ ହେଇଛନ୍ତି, କେତେ ବହୁତ ବଢ଼ିଆ ଲାଗୁଛନ୍ତି ଆଜି। ନନା ମଧ୍ୟ ଆଜି ବହୁତ ଖୁସି ଅଛନ୍ତି। ନନା ବି ଆମ ସହିତ ବହୁତ କଥା ହେଲେ ଆଜି, ବହୁତ ଖୁସି ଲାଗିଲା। ନନା ବି ବହୁତ ଖୁସି। ଏବେ ମୁଁ ମନ୍ଦିର ଠାକୁରଙ୍କର ଦର୍ଶନ କରିଥିଲି, ବାବାଙ୍କର ଦର୍ଶନ କରିଥିଲି। ବାବାଙ୍କୁ ମୋର ମନ କଥା, ମୋ ମନ ଭିତରେ ଯାହା ଥିଲା ଜଣାଇଥିଲି। ଦେଖନ୍ତୁ, ବାବା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ନନା ବି ଆଜି ଡାକିକି କଥା ହେଲେ, ନନା ବି ବହୁତ ଖୁସି ହେଲେ। ହେଲେ ଯାହା ହଉ, ଆଜି ମାନେ ବାବାଙ୍କର ବ୍ରତ ଉଦଯାପନ ଦିବସ ବହୁତ ଭଲରେ ଇଏ ହେଲା। ନନା ବହୁତ ବି ଖୁସି ହେଲେ। ଭଗବାନଙ୍କୁ ନିଜର ମନ କଥା ଜଣାଇ ମୁଁ ପ୍ରଣାମ କରିଥିଲି। ଠାକୁରଙ୍କୁ ଦୀପ ଦେଇକି, ଦୀପ ବନ୍ଦାପନା କରିକି ନିଜର ବ୍ରତ ଯେହେତୁ ଆଜି ମୁଁ ଉଦଯାପନ କରୁଛି, ତ ଯେତେବେଳେ ସମୟ ହୁଏ ମଝିରେ ମଝିରେ ଟିକେ ଯାଏ ସାଇବାବାଙ୍କ ମନ୍ଦିରକୁ ଦର୍ଶନ ପାଇଁ, ଯେତେବେଳେ ସମୟ ହୁଏ, ସବୁବେଳେ ତ ଯାଇପାରେନି। ଆଉ ଏବେ ମୁଁ ଦୀପ ଦେଇକି ଠାକୁରଙ୍କୁ ଟିକେ ବନ୍ଦାପନା କରିକି ଠାକୁରଙ୍କୁ ଟିକେ ନିଜର ମାନେ ନମସ୍କାର ଟିକେ କରୁଛି ବା ନିଜର ମନ କଥା ଜଣାଉଛି। ଆଉ ଠାକୁରଙ୍କ ପାଖେ ପ୍ରସାଦ ଲାଗି କରିବା ପାଇଁ ଏଇ ମନ୍ଦିର ଭିତରେ ଆମର ଜଣେ ଭାଇନା ସେ ରଖିଥିଲେ ଦୀପ, ମିଠା, ଫୁଲ, ଯାହା ଠାକୁରଙ୍କର ଆବଶ୍ୟକ ସେଇଠି ଥିଲା, ପୂଜା ପାଇଁ ଯାହା ଦରକାର ନେଇ ଠାକୁରଙ୍କ ପାଖେ ଲଗେଇଥିଲି। ତାପରେ ଏପଟେ ଠାକୁରଙ୍କର ଚାରିପଟେ ଯାହା ଯାହା ସବୁ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିଥିଲୁ। ଆମର ତଳେ ମହାଦେବ ଅଛନ୍ତି। ମହାଦେବଙ୍କୁ ଯାଇ ଦର୍ଶନ କରିଥିଲି ଏବଂ ପ୍ରଣାମ କରିଥିଲି। ଦେବ ଦେବ ମହାଦେବ, ଦେବ ହେଲେ ମହାଦେବ ହେଲେ ଦେବତାମାନଙ୍କର ଦେବତା, ଦେବ ଦେବ ମହାଦେବ। ସେଥିପାଇଁ ଆଶୁତୋଷ, ପ୍ରଭୁ ଆଶୁତୋଷଙ୍କୁ ସବୁ ଅସୁବିଧା ସମୟରେ ଆପଣ ଡାକିବେ ନା, ସେ ନିଶ୍ଚିତ ଭାବରେ ଶୁଣିବେ। ଆଉ ଆଶୁତୋଷ ଅଳ୍ପକେ ଖୁସି ହୁଅନ୍ତି, ସେ ଅଧିକା କିଛି ତାଙ୍କର ଆବଶ୍ୟକ ହୁଏନି, କାହିଁକିନା ସେ ନିଜେ ଜଣେ ଯୋଗୀ, ସେ ସବୁବେଳେ ସାଧନା କରୁଥାନ୍ତି। ଆପଣ ଶିବଙ୍କ ମୂର୍ତ୍ତି ଦେଖିବେ ବା ଫଟୋ ଦେଖିବେ, ସବୁବେଳେ ଦେଖିବେ ଶିବ ଯୋଗ ମୁଦ୍ରାରେ ଥିବେ। ଏବେ କିଛି ଖାଦ୍ୟ ବଣ୍ଟନ କରିଥିଲୁ ସମସ୍ତଙ୍କୁ, ଯେତିକି ଆମର କିଛି ଯାହା ବି ଆମେ ମାନେ କିଛି ଦେଇପାରିବୁ ସେତିକି, ସେଇ ହିସାବରେ ହିଁ ଆମେ କିଛି ଖାଦ୍ୟ ବଣ୍ଟନ କରିଥିଲୁ। ଏବେ ମୁଁ ଘରକୁ ଆସି ସନ୍ଧ୍ୟା ଆଳତି କରିଥିଲି। ଆଜି ଥିଲା ଯେହେତୁ ଶେଷ ଦିନ, ସନ୍ଧ୍ୟା ଆଳତି ଏବେ କରୁଛି। ତାପରେ ରାତି 10ଟାରେ ମଧ୍ୟ ମୁଁ ଆଳତି କରିଛି, କିନ୍ତୁ ରାତି 10ଟାର ସଜ୍ଜା ଆଳତିର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିପାରିନି, ସେଥିପାଇଁ ମୋତେ କ୍ଷମା କରିବେ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ କି ଜୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ସଦ୍ଗୁରୁ ସାଇନାଥାୟ।